ଆଉ ଏଇଟା ଦେଖାଯାଉଥିବ ହୁଡ଼ି, ଦେଖ ଦେଖ, ଟିକେ ନିର୍ମଳ ଟିକେ ଗୋଳି, ମାନେ ଗଙ୍ଗା ଯମୁନାର ଏଇଠି ବି ମିଶ୍ରଣଟା। ରାଧେ ରାଧେ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ତମମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ତ ଆସିଯାଇଛି କୁମ୍ଭମେଳା, ଆଉ ଏଠି ଆସିବା ପାଇଁ ତମମାନଙ୍କୁ ମାନେ ଷ୍ଟେସନରୁ ଏଇ ଇଲେକ୍ଟ୍ରିକ୍ ଅଟୋ ମିଳିଯିବ, ଯେଉଁଟାକି ପ୍ରାଇସ୍ 80ରୁ 100 ଟଙ୍କା ଏମିତି ଆସିଯିବେ। ତ ଅଟୋରେ ଅରେଲି ଘାଟ, ଏଇଟା ହେଉଛି ଅରେଲି ଘାଟ। ଅରେଲି ଘାଟକୁ ଆସିଲା ପରେ ଦେଖିପାରିବେ ଏଠି ସମସ୍ତେ କେମିତି ଅଛନ୍ତି, ଏଠି ସ୍ନାନ କରୁଛନ୍ତି। ଆଜି ଏଠି ଆମେ ସ୍ନାନ କରିଦେବୁ, ଗତକାଲିକି ଆମେ ସାଇ ସ୍ନାନ କରିବୁ, ଯେଉଁଟାକି କାଲି ମାଘୀ ପୂର୍ଣ୍ଣିମା 12 ତାରିଖ। ଆଉ ଏଠି ଦେଖିପାରୁଥିବେ ମା ଗଙ୍ଗେ, ଇଏ ହେଉଛନ୍ତି ମା ଗଙ୍ଗା ଯମୁନା ସରସ୍ୱତୀ, ପୁରା ମାନେ ତିନି ନଦୀର ମିଶ୍ରଣ ପାଣି। ଆଉ ତ୍ରିବେଣୀ ସଙ୍ଗମଟା ସେଠି ଅଛି, ଯେଉଁଟାକି ଘାଟ ତ୍ରିବେଣୀ ଘାଟ କହୁଛନ୍ତି। ଆଉ ସେଇଟାକୁ କାଲିକି ଆମେ ଯିବୁ। ଏବେ ଆଜି ଏଠି ଆମେ ସ୍ନାନ କରିଦେବୁ। ତ ଚାଲ ଯିବା, ଏବେ ମୁଁ ସ୍ନାନ କରିବି ଏଠି। ହର ହର ଗଙ୍ଗେ। ଏଠି ଦେଖିପାରୁଥିବେ କେମିତି ଦେଖାଯାଉଛି ଦୃଶ୍ୟଟା। ଦିଖାଏଙ୍ଗେ ଦିଖାଏଙ୍ଗେ। ଯାହାକି ବି ପୂଜା କରିବ ଏଠି ମାଙ୍କୁ, ମା ଗଙ୍ଗେଙ୍କୁ ପୂଜା କରିବ। ଏଠି ପୂଜା ସାମଗ୍ରୀ ବି ମିଳୁଛି, ନେଇଯିବ। ଆସ। ପୁରା ବୋତଲ ବୋତଲ ଗଙ୍ଗା ଜଳ ଭରିକି ନେଉଛନ୍ତି। ଏଠି ଦେଖିବ ବୋତଲ ବୋତଲ ଏଇଠୁ ହିଁ ଅରେଲି ଘାଟରୁ, କିନ୍ତୁ ତାଙ୍କେ ତ୍ରିବେଣୀ ସଙ୍ଗମରୁ ନେବା କଥା, କିନ୍ତୁ ଏଠୁ ହିଁ ନେଇଯାଉଛନ୍ତି। ଶଳା କି ଜଣା ନାହିଁ, ପାଣି ମିଳୁଛି ହେଲେ ମାହାଳିଆ ଧରିକି ଚାଲ। ଦେଖ ସେଠି ସମସ୍ତେ କେମିତି ସ୍ନାନ କରୁଛନ୍ତି, ସେଠି ସମସ୍ତେ କେମିତି ସ୍ନାନ କରୁଛନ୍ତି। ତ୍ରିବେଣୀ ସଙ୍ଗମରେ ସ୍ନାନ କରିବା ଆଗରୁ ଏଠି ଦେଖ ବହୁତ ଗୁଡ଼ାଏ ଶୌଚାଳୟ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଶୌଚାଳୟରେ ଶୌଚ ବାଉଚ ହେଇକି ମାନେ ଝାଡ଼ା ପାଣି ବସିକି ଆସିକି ଏଇ ତ୍ରିବେଣୀ ସଙ୍ଗମରେ ଏଠି ସ୍ନାନ କରିପାରିବ। ସଙ୍ଗମରେ ଗାଧୋଇବା ଆଗରୁ ଏଠି ସବୁ କିଛି ପୂଜା ସାମଗ୍ରୀ ମିଳିଯାଉଛି, ଯେଉଁଟାକି ନେଇକି ମାଆଙ୍କୁ ଅର୍ପଣ କରିକି ସେଠି ଆମେ ସ୍ନାନ କରିବା। ତ ଚାଲ ଯିବା ଏବେ ସ୍ନାନ କରିବାକୁ। ଏଠି ଏମିତି ଛୋଟ ବାଉଣ୍ଡ୍ରି ବି ଭଙ୍ଗା ହେଇଯାଇଛି, ଏପଟେ ଯାଉଛନ୍ତି ସେ ଭିତରକୁ ସ୍ନାନ କରିବା ପାଇଁ। ଆଜି ତ ଆସିଲୁ, ଆଜି ଏଇଠି ସ୍ନାନ କରିଦେବୁ ଅରେଲି ଘାଟରେ, ଆଉ କାଲିକି ଆମେ ସାଇ ସ୍ନାନ କରିବୁ, ଯେଉଁଟାକି ତ୍ରିବେଣୀ ସଙ୍ଗମରେ ଯିବା, ବୋଟରେ ଯିବା। ଗୋଟେ ଦେଖ ଏଠୁ ପୁରା ନମ୍ବରରେ ଲାଗି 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 ଅଛନ୍ତି, ଗାଧଉଛନ୍ତି ସମସ୍ତେ ପୁରା ସେ ଯାଏଁ। ଦେଖ ସେଇଠି ବି କେମିତି ସମସ୍ତେ ଗାଧଉଛନ୍ତି। ଭାଇ କେତେ ବଡ଼ ଗୋଟେ କ୍ଷେତ୍ରଫଳ, ଆଁ ହର ହର ଗଙ୍ଗେ। ଆଉ ସେଇଟା ହେଉଛି ଯୋଉ ବ୍ରିଜଟା, ସେଇଟା ବ୍ରିଜ ଏମିତି ସେଇପଟେ ଏଇପଟେ ବି ମାନେ ଗୋଟେ 8ଟା 10ଟା ବ୍ରିଜ ଅଛି। ଦେଖ ସେଇଠି ବି ଗୋଟେ ଅଛି ଗୋଟେ ଏଠି। ଏବେ ସମାପ୍ତ ହେଇ ଆସିଲାଣି, ସରିବାର ଆସିଲାଣି, ସେଥିପାଇଁ ଏମିତି କିଛି। ହଁ ଚାଲ ଆସି ଆସି। ଏଇମାନେ ହେଉଛନ୍ତି ଆମର ସବୁ ସୁରତରୁ ଆଗା ଆମେ ଆସିଛୁ। ଏଠି 3 ଜଣ ଗୁଜୁରାତି ମିଳିଗଲେ, ଗୋଟେ ଏଇ ମାଟେ ଆଉ ତାଙ୍କର 2ଟା ନାତି। ଚାଲ ଯିବା ସମସ୍ତେ। ଦେଖ ଗଙ୍ଗା ଜଳ ସମସ୍ତେ ପୁରା ଭରି ଭରିକିରି ରଖିଛନ୍ତି। ଏଇଟା ମା ଗଙ୍ଗାଙ୍କର ହିଁ, କିନ୍ତୁ ତ୍ରିବେଣୀ ସଙ୍ଗମଟା ସେଇଟା ଅଛି, ଯୋଉଟାକି ତାଙ୍କେ ସେମାନେ ଜାଣିନା ଯାଉନାହାନ୍ତି, ଭରୁନାହାନ୍ତି, ଏଇଠୁ ତ ଭରିକି ନେଇଯିବ ନା ଗଙ୍ଗା ଜଳ ଯୋଉଟା ବି ହେଲେ, କିନ୍ତୁ ସେଇଟା ତ୍ରିବେଣୀ ସଙ୍ଗମଟା। ଆଉ ଦେଖ ସମସ୍ତେ କେମିତି ଗାଧଉଛନ୍ତି। ଏଇ ଦୃଶ୍ୟଟା ଦେଖିଲେ ନା ପୁରା କି ଲାଗୁଛି, ପୁରା ଫିଲିଙ୍ଗସ୍ ପୁରା କ୍ରେଜି କ୍ରେଜି। ଏଠି ସମସ୍ତେ ତଳକୁ ଓହ୍ଲିକି ଦେଖ ଗାଧୋଇ ପକଉଛନ୍ତି, ହେଲା ଯିଏ ଯୋଉଠି ଗାଧଉଛନ୍ତି ଏମିତି ହର ହର ଗଙ୍ଗେ କହିକି। ତ ଚାଲ ଆମେ ହେଲେ ଯିବା ଏଠି ଯାଇକି ଗାଧେଇବା। ଆଉ ମା ଯମୁନା ନଦୀରେ ଗାଧେଇବା ଆଗରୁ, ଯମୁନା ହଉ ଗଙ୍ଗା ହଉ, ଯୋଉ ନଦୀରେ ବି ଗାଧେଇବା ଆଗରୁ ଏଠି ଭାଇମାନେ ସବୁ ପୂଜାକୁ ରଖୁଛନ୍ତି, ଯାହା ବି କିଛି ପୂଜାକୁ ନଉଛନ୍ତି ଏମିତି ଏମିତି ପୂଜାକୁ ନବ ପ୍ଲେଟ୍ ଗୋଟେ 30ରୁ 40। ଆଉ ଦେଖିବ ଏମିତି ପୁରା ମାନେ ଏଇଟା ହେଉଛି ଯମୁନା ନଦୀ, ପୁରା ନିର୍ମଳ ସ୍ୱଚ୍ଛ ପାଣି, କିନ୍ତୁ ଗଙ୍ଗା ନଦୀ ସେପଟେ ଗୋଳି ଗୋଳି ଟିକେ। ଆଉ ଏଠି ଦେଖ ଧଳା ଧଳା ପକ୍ଷୀ ଯାକ କେମିତି ଉଡୁଛନ୍ତି, ଏ ସିଜନଟାରେ ଆସୁଛନ୍ତି ଏମାନେ ଉଡ଼ି ଉଡ଼ି। ଦେଖ ତ ଧଳା ଧଳା ପକ୍ଷୀ ଯାକ ଏଇଟା ଅଛି ଉଡ଼ି, ସେଇଠି ତ ଦେଖ ବହୁତ ଉଡୁଛନ୍ତି ଉଡ଼ି। ଏଇ ଥଣ୍ଡା ମୌସମରେ, ଥଣ୍ଡା ସିଜନଟାରେ ଏମିତି ଯୋଉ ଧଳା ଧଳା ପକ୍ଷୀ ଯାକ ତମକୁ ଦେଖେଇଲି, ଏ ଧଳା ଧଳା ପକ୍ଷୀ ଯାକ ସବୁ ଯାକ ଏଠିକି ଆସୁଛନ୍ତି। ତ ଚାଲ ଯିବା ଗାଧେଇବା। ଏବେ ସ୍ନାନ କରିବୁ ଯମୁନା ନଦୀରେ। ମା ଯମୁନା, ଗଙ୍ଗା ଯମୁନା ସରସ୍ୱତୀ ସବୁ ତ ଏଇଠି ମିଶ୍ରଣ ପାଣିରେ କିଏ ଅଛି ତ ମାଙ୍କ ମା। ଆଉ ଏଠି ଆମ ଦାଦା ଯିବେ, ଦାଦା ଯାଅ ଯାଅ ଭିତରକୁ, ଓଡ଼ିଏ ମାନେ ସବୁ ଭିତରକୁ ଯିବେ ଗାଧେଇବେ। ଏବେ ସ୍ନାନ କରିବୁ, ଭିତରକୁ ଯିବୁ। ସେଠି ପୁଲିସ ବି ମନା କରୁଛି ଜନି, ଏମିତି ସବୁ କିଛି ବାରଣ କରୁଛି ମାନେ ଭିତରକୁ। ତ ଚାଲ ଯିବା। ହର ହର ଗଙ୍ଗେ।
ହର ହର ଗଙ୍ଗେ।
ପୁରା ଥଣ୍ଡା ଥଣ୍ଡା ଲାଗୁଛି, ଥଣ୍ଡା ଥଣ୍ଡା, କୁଲ କୁଲ। ସେମାନେ ତ୍ରିବେଣୀ ସଙ୍ଗମ ଯାଉଛନ୍ତି। ଦେଖ, ସେମାନେ ତ୍ରିବେଣୀ ସଙ୍ଗମ କେମିତି ଯାଉଛନ୍ତି। ଆଉ ଏଠି ଆମେ ଗାଧଉଛୁ। ଏଇ ଭଲ ଡୁବକି ଲଗାଅ। ହର ହର ଗଙ୍ଗେ।
दू हमरा घीच तऽ हम निकल जाती हो। दू घीच ना हमरा फट से।
रुकी ना, एकरा कहीं।
दू घीच तो फट से ले ना भाई, हम फिर निकलत हो, ले ना।
अरे एक नहीं।
हाँ?
एकरा कहाँ रिमोट।
ରାଧେ ରାଧେ। ଏବେ ଆମେ ଏଠି ମାନେ ସ୍ନାନ କରିଦେଲୁ। ଆଉ ମୁଁ ଭୁଲ କହିଥିଲି, କାହିଁକି ନା ଏଇଟା ହିଁ ହେଉଛି, ଏପଟେ ଆସିଛି ଆମର ଯମୁନା ମାତା, ଯମୁନା ନଦୀ, ଆଉ ସେପଟେ ଗଙ୍ଗା। ସେଇଟା ହେଉଛି ତ୍ରିବେଣୀ ସଙ୍ଗମଟା, ଯେଉଁଟା ଏଇ ସଙ୍ଗମ ମିଶିକି ସବୁ ଏଇ କ୍ଷେତ୍ରଫଳରେ ଚାରିଆଡ଼େ ସବୁ ଏଇ ପାଣିଟା ଯେଉଁ ମିଶିଛି ଏଇ ଚାରିଆଡ଼େ। ଆଉ ଏଇଟା ହେଲେ ଯେଉଁ ଆମେ ଏଇଠି ସ୍ନାନ କଲୁ, ଏଇଟା ବି ଗଙ୍ଗା, ଯମୁନା, ସରସ୍ୱତୀର ହିଁ ମିଶ୍ରଣ। ଏଠି ଏବେ ଗୋଟେ ପୂଜାରୀ ଭାଇଟାକୁ ପଚାରିଲୁ, ସେ କହିଲେ। ଆଉ ଏବେ ଆମେ ସ୍ନାନ କରିକି ଗାଧେଇକି ଏବେ ଆମେ ରେଡ଼ି ହେଇଯାଇଛୁ। ଏବେ ଯିବୁ ଏଇପଟେ ସେମିତି ବ୍ରିଜ୍ ହୋଇକି ସେଠି ଦେଖୁଥିବେ ଯେଉଁ ବହୁତ ବଡ଼ ବଡ଼ ଆଖେଡ଼ା ଯାକ ଲାଗିଛି, ଟେଣ୍ଟ ଯାକ। ଏବେ ଆମେ ସେଠି ଯିବୁ ଆଉ ପୁରା ଏବେ ବୁଲିବୁ। ଆଉ ଏଇ କୁମ୍ଭ ମେଳାର ସବୁ କିଛି ତମମାନଙ୍କୁ ମୁଁ ଗୋଟି ଗୋଟି କରି ଦେଖେଇବି। ମାନେ ଆମେ ତ ରିଲ୍ରେ ଦେଖିକି, ରିଲ୍ ଆଉ ରିଆଲିଟି ଭିତରେ ବହୁତ ପାର୍ଥକ୍ୟ। ରିଲ୍ରେ ତ ଦେଖି ଦେଇଥିଲେ, କିନ୍ତୁ ଏଠି ଆସିଲା ପରେ ମୁଣ୍ଡ ଆଉ କାମ ଦଉନି, ମାନେ କୋଉଠି କ'ଣ। ଆଉ ଏଇଟା ଅରେଲ ଘାଟ। ଏଇଟା ସମସ୍ତେ ଆସିକି ଏମିତି ଭକ୍ତଗଣ ଏଠି ଗାଧଉଛନ୍ତି, ସ୍ନାନ କରୁଛନ୍ତି। ମା ଗଙ୍ଗା, ଯମୁନା, ସରସ୍ୱତୀ ଏଇ ତଟରେ ତ୍ରିବେଣୀ ସଙ୍ଗମରେ ଏଠି ସ୍ନାନ କରୁଛନ୍ତି। ଆଉ କାଲିକି ମାଘୀ ପୂର୍ଣ୍ଣିମା, କାଲିକି ଆମେ ଯିବୁ ସେଇ ତଟରେ, ଯାହାକି ଯେଉଁଠିକି ତ୍ରିବେଣୀ ସଙ୍ଗମଟା, ସେଇଠି ଆମେ ସ୍ନାନ କରିବୁ। ଆଉ ଏଠି ଆମର ଥିଲା ଏମିତି କିଛି। ଏବେ ଗାଧେଇକିରି ଆମେ ରେଡ଼ି ହେଲୁ, କିଛି ଏମିତି ଟିଫିନ୍ ଫିଫିନ୍ କରିକି ପୁଣି ଯିବୁ ସେଠି, ସବୁ କିଛି ଦର୍ଶନ କରିବୁ। ଚାଲ, ତମମାନଙ୍କୁ ଆଗକୁ ମୁଁ ଦେଖେଇବି। ଏଇ ଅରେଲ ଘାଟର ଭ୍ୟୁଟା କେମିତି ଦେଖାଯାଉଛି ତ ଦେଖିଲି ତମକୁ କେମିତି ଦେଖାଯାଉଛି, ଆଉ ଟିକେ ଦେଖିଦିଅ। ମାନେ ଆଉ ଯିବାକୁ ଇଚ୍ଛା ହଉନି। ଏ ପାଣିରେ ତ ଗାଧେଇଲୁ ଭାଇ, ବହୁତ ଥଣ୍ଡା ଲାଗିଲା ତ୍ରିବେଣୀ ସଙ୍ଗମ ପାଣିରେ। ସଙ୍ଗମ ପାଣିରେ ମାନେ ଯାହା ଲାଗୁଛି, ଦେଖାଯାଉ କ'ଣ ହଉଛି। ପାପ ଯାହା ଯେତିକି ପାପ ଥିଲା, ଯୋଉ କହୁଛନ୍ତି, ଧୋଇ ହେଇଗଲା। ତ ଏମିତି ଦେଖ, ସମସ୍ତ ଭକ୍ତ କ'ଣ କେମିତି ଗାଧଉଛନ୍ତି ଏଠି। ବହୁତ ଆଖି ଯୋଉ ଯାଏଁ ପାଉଛି ସେଇ ଯାଏଁ ଦେଖ, ସେପଟ ସାଇଡ୍ ହେଲେ ସମସ୍ତେ କେମିତି ସ୍ନାନ କରୁଛନ୍ତି ହେଲା। ଏପଟେ ଗଙ୍ଗା, ଯମୁନା, ୟମୁନା ନଦୀର ଧାରଟା ବହୁତ ଆସିଛି, ସେখানে ଗଙ୍ଗା ନଦୀର ବି ସବୁ କିଛି କ୍ଷେତ୍ରରେ ପୁରା ଏଇ ମିଶି ହେଇଯାଇଛି, ଆଉ କୋଉଠି ସେମିତି କିଛି ନାହିଁ। ତ ସେଇ ଜାଗା ହେଲେ ଦେଖୁଥିବେ, ଦେଖ ସେଇ ଯାଇ ସେଇଠୁ ସମସ୍ତେ ସ୍ନାନ କରୁଛନ୍ତି। ସେପଟ ସାଇଡ୍ ବି ଗାଧଉଛନ୍ତି। ଆମେ ଅରେଲ ଘାଟ ଯୋଉ ଆସୁ, ଏପଟ ସାଇଡ୍ ବି ଆମେ ଏଇଠି ଗାଧଉଛୁ। ତ ଏଠି ଆମର ଗାଧୁଆ ସରିଲା, ଏବେ ଯିବା ସେଠି ବୁଲିକି ସେଇପଟେ ଯିବା। ତ ଗୋଟି ଗୋଟି କରି ତମମାନଙ୍କୁ ଦେଖେଇ, ଚାଲ ଆଗକୁ ମିଶିବା। ଦେଖ, ଏଇଟା ହେଉଛି ଯମୁନା ନଦୀ, ଏଇଟା ଏମିତି ଆସିଛି ଏଠୁ, ଆଉ ସେଇଟା ଗଙ୍ଗା, ସେଇଟା ଆସିକି ଦୁଇ ଜଣ ଯାକ ସେଠି, ସେଇଟା ହେଉଛି ସଙ୍ଗମ ପଏଣ୍ଟ, ସେଇଠି ମିଶିଛନ୍ତି। ଆଉ ସଙ୍ଗମ ପଏଣ୍ଟର ପାଣିଟା ବି ଏଇପଟେ ଆସୁଛି, ଯେଉଁଟାକି ଏଇଟା ଅରେଲ ଘାଟ। ଏଇଠି ସମସ୍ତେ ଗାଧୋଇବା ସ୍ନାନ କରୁଛନ୍ତି। ଆଉ ଏଇଟା ଦେଖାଯାଉଥିବ କୋଉଠି, ଦେଖ ଦେଖ, ଟିକେ ନିର୍ମଳ, ଟିକେ ଗୋଳି, ମାନେ ଗଙ୍ଗା ଯମୁନାର ଏଇଠି ବି ମିଶ୍ରଣଟା ଟିକେ ନିର୍ମଳ ଅଛି, ଟିକେ ଗୋଳି ଅଛି। ଏଇଟା ପୁରା ଉପରର ଭ୍ୟୁ ପଏଣ୍ଟଟା। ହର ହର ଗଙ୍ଗେ। ଏଇଟା ହେଉଛି ଅରେଲ ଘାଟ ହେଲା, ଅରେଲ ଘାଟ। ଏଇଟା 25 ନମ୍ବର ସେକ୍ଟର। ଏମିତି କିଛି ମହଲଟା, ଯୋଉଟାକି ଟୋଟାଲ ସେକ୍ଟର ଅଛି 25ଟା, ଯୋଉଟା ଏଇଟା ଲାଷ୍ଟ। ଏଇ ଲାଷ୍ଟ ସେକ୍ଟରରେ କମ ଗହଳି। ଆଉ ଯୋଉଟାକି ଏଇଟା ଆମେ ସ୍ନାନ କଲୁ, ସ୍ନାନ କରିକି ଏବେ ଆଗକୁ ଯିବୁ। ତ ଏମିତି ଥିଲା କିଛି ମୋର ଏଇ ଅରେଲ ଘାଟ, ଏଇ ସଙ୍ଗମର ସ୍ନାନର କିଛି ଦୃଶ୍ୟ। ତ ଚାଲ ମିଶିବା ଆଉ ଏକ ନୂଆ ଭିଡ଼ିଓରେ, ଯୋଉଟାକି ମୁଁ ତମମାନଙ୍କୁ ଆଉ କିଛି ବହୁତ ନୂଆ ନୂଆ ଦେଖେଇବି ଏଇ ପ୍ରୟାଗରାଜ କୁମ୍ଭ ମେଳାର। ତ ଚାଲ ମିଶିବା ଆଉ ଗୋଟେ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।